ଶୁଣୁଛ, ମୁଁ ଜଣେ ଅସହାୟ ମା କହୁଛି। ଜାଣିଛ, ଆଜି ମୁଁ ଶବ ହୋଇଯାଇଛି। ଶବ ହୋଇ ସଂସ୍କାର ପାଇଁ ମୋ ପିଲାଙ୍କୁ ଅପେକ୍ଷା କରିଛି। ପୁଅକୁ ଅନେଇ ମୋ ଶବ ଧୀରେ ଧୀରେ ପଚିବାରେ ଲାଗିଲାଣି। ହେଲେ ମୋ ପୁଅ ଦିଟାଙ୍କ ଫେରିବା ବାଟକୁ ଆଜି ବି ମୁଁ ଅପେକ୍ଷା କରିଛି। କ'ଣ କରିବି? ଏ ପା ମାର ମନ। ଯେତେ ବୁଝେଇଲେ ବି ଏ ମନଟା ଜମା ବୁଝୁନି। ବାବାରେ, ହସ୍ପିଟାଲରେ ଟିକିଏ ନ ଆସିଲ ନାହିଁ। ଆଜି ପରା ମୁଁ ମରିଗଲିଣି। ଟିକିଏ ଆସି ମୋ ମୁହଁରେ ନିଆଁ ଦେଇଦିଅ, ମୁଁ ମୁକ୍ତି ପାଇଯିବି। ଜୀବନ ସାରା ଯନ୍ତ୍ରଣାର ଜଞ୍ଜାଳରେ ଜଳି ତୁମମାନଙ୍କ ଖୁସି ସାଉଁଟିଛି। ରାତି ରାତି ତୁମମାନଙ୍କ ପାଇଁ ମୁଁ କେତେ ଅନିଦ୍ରା ନ ହୋଇଛି, କେତେ କ'ଣ ନ କରିଛି। ତୁମେ କ'ଣ ସବୁ କିଛି ଭୁଲିଗଲ? ତୁମ ଦୁଇ ଜଣଙ୍କୁ ମଣିଷ କରିବା ପାଇଁ ମୁଁ ପା ରାତି ରାତି ଉପାସ ରହିଛି। ଆଜି ସେସବୁ ତୁମ ଆଗରେ ମୂଲ୍ୟହୀନ ହୋଇପଡ଼ିଛି। ମାର ମମତା ଆଜି ତୁମମାନଙ୍କ ସ୍ୱାର୍ଥ ଆଗରେ ସତରେ ହାରିଯାଇଛି। ହଁ ଆଜ୍ଞା, ଆଜି ସଂସ୍କାର ପାଇଁ ଅପେକ୍ଷା କରିଛି ଗୋଟିଏ ମାର ଶବ। ହାତ ଧରି ବାଟ ଚଲେଇଥିବା ମାର ଶବ ଆଜି ନିଜକୁ ନିଜ ଧିକ୍କାର କରିଛି। ପିଲାଙ୍କ ପାଇଁ ଓଳିଏ ଖାଇ ଓଳିଏ ଉପାସ ରହୁଥିବା ମାର ଶବ ଆଜି ବେସାହାରା ହୋଇ ଟିକିଏ ସାହାରା ଖୋଜୁଛି। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଏ ଦୃଶ୍ୟ ବଖାଣିବା ପାଇଁ ଶବ୍ଦ ମଧ୍ୟ କମ୍ ପଡ଼ିଯିବ। କଥାରେ ଅଛି, ଶବ୍ଦକୋଷର ସବୁ ଶବ୍ଦ ତା ଆଗରେ ଫିକା ପଡ଼ିଯାଏ। ଜନ୍ମ ଦେବାଠୁ ଜିଇଁବା ଶିଖାଇଥାଏ ମା। ସେହି ମାର ମମତା ଆଜି ମୂଲ୍ୟହୀନ ହୋଇଯାଇଛି ପିଲାମାନଙ୍କ ପାଇଁ। ଶବ ହୋଇ ମେଡିକାଲ ଦୁଆରେ ନିଜ ପିଲାର ବାଟକୁ ଅପେକ୍ଷା କରିଛି ଏ ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ। ବହୁ ଦିନ ହେବ ଜଣେ ବୃଦ୍ଧା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ପୋଲିସ ମୃତ ଶରୀରକୁ ଉଦ୍ଧାର କରି ପୋଷ୍ଟମର୍ଟମ କରି ମୃତ ବୃଦ୍ଧାଙ୍କ ଶବକୁ ଦୁଇ ପୁଅକୁ ହସ୍ତାନ୍ତର କରିଥିଲେ। ଦୁଇ ପୁଅ ମଧ୍ୟରେ ଜଣେ ଜିରଙ୍ଗପଡ଼ା ଓ ଅନ୍ୟ ଜଣେ ଜାମୁଝୋରିରେ ରୁହନ୍ତି। ହେଲେ ମାର ଶବକୁ ଅନ୍ତିମ ସତ୍କାର କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ ଦୁଇ ପୁଅ। ଖବର ପାଇ କନ୍ଧମାଳ ହ୍ୟୁମାନିଟି ଟିମ୍ ମୃତ ବୃଦ୍ଧାଙ୍କ ଶବ ସତ୍କାର ନିଜସ୍ୱ ଖର୍ଚ୍ଚରେ କରିବା ପାଇଁ ଆଗେଇ ଆସିଲେ। ଟିମ୍ ଦ୍ୱାରା ସ୍ଥାନୀୟ ଶ୍ମଶାନରେ ହିନ୍ଦୁ ରୀତିନୀତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଟିମ୍ ହ୍ୟୁମାନିଟି ଦ୍ୱାରା ନିଆଯାଇଥିବା ଏଭଳି ଏକ ସାମାଜିକ ମହତ୍ତ୍ୱ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇବା ସହ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ପୁଅମାନଙ୍କର ଅମାନବିକତାକୁ ଦୃଢ଼ ନିନ୍ଦା କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।